ମୁଁ ଡକ୍ଟର ଶିଶିର କୁମାର କର, ବାରାପୁର ଡିଗ୍ରୀ କଲେଜ ବାରାପୁରରୁ 31 ବର୍ଷ ଚାକିରି କଲା ପରେ ଅବସର ଗ୍ରହଣ କରିଛି। କାରଣ ହେଲା, ମୁଁ 31 ବର୍ଷ ଚାକିରି କଲି। ଆମେ ପ୍ରଥମେ ବ୍ଲକ୍ ଗ୍ରାଣ୍ଟରେ ଚାକିରି କରିଥିବାରୁ ଯେ 40%, 60%, 70% ଏମିତି ବ୍ଲକ୍ ଗ୍ରାଣ୍ଟ ପାଇଲୁ। ପାଇକି 2017 ମସିହା ବେଳକୁ ଆମେ ଫୁଲ୍ ବ୍ଲକ୍ ଗ୍ରାଣ୍ଟ ପାଇଲୁ ଏବଂ ତେଣୁ 1/1/2018 ପାଖରୁ ଆମକୁ ଗ୍ରାଣ୍ଟ ନେଟ୍ ସରକାର ଘୋଷଣା କଲେ। କିନ୍ତୁ ଆମେ ଯେତେବେଳେ ରିଟାୟାର୍ଡ଼ ହେଲୁ, ସେତେବେଳେ ଆମକୁ ଗ୍ରାଚୁଇଟି କିମ୍ବା ପେନସନ୍ ବାବଦରେ ଗୋଟେ ପଇସା ମିଳିଲା ନାହିଁ। ସେତେବେଳେ କହିଲେ କ'ଣ ନା, ତମ ଦେହରେ ବ୍ଲକ୍ ଗ୍ରାଣ୍ଟ ଛାପ ଲାଗିଯାଇଛି, ତେଣୁ ତୁମର ପେନସନ୍ ମିଳିବ ନାହିଁ। ତେଣୁ ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଆମେ ଯେ ଅନୁଷ୍ଠାନ କରିଛୁ, ମେଧାବୀ ଛାତ୍ର ଉତ୍ପାଦନ କରିଛୁ, ଏସବୁ ସତ୍ତ୍ୱେ କିନ୍ତୁ ବର୍ତ୍ତମାନ ସମୟ ଆସିଛି, ପେନସନ୍ ନଥିବାରୁ ଯେ ସାମାଜିକ ସ୍ତରରେ ବାଛନ୍ଦ ହେଇଛୁ, ପାରିବାରିକ ସ୍ତରରେ ବାଛନ୍ଦ ହେଇଛୁ। ଆମକୁ କିଏ କହୁଛି ଅଲଣା ଲୋକ, ଆଉ କିଏ କହୁଛି ଯେ କାଗଜ ବାଘ। ତେଣୁ ଆମ ଦୁଃଖ ଯନ୍ତ୍ରଣା କହିବାକୁ ନ ସରେ। ଆମ ପାଖରେ ବର୍ତ୍ତମାନ ଔଷଧ ନାହିଁ, ଖାଦ୍ୟ ନାହିଁ, ବସ୍ତ୍ର ନାହିଁ। ସେଥିପାଇଁ ଆମେ ଜୀବନର ଅନ୍ତିମ ମୁହୂର୍ତ୍ତରେ ସଂଗ୍ରାମ କରୁଛୁ। ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଆମେ ମଧ୍ୟ ସଂଗ୍ରାମ କରିଥିଲୁ ଏବଂ 2024 ମସିହା ପୂର୍ବରୁ, ସେ ଇଲେକ୍ସନ୍ ପୂର୍ବରୁ ଜଷ୍ଟ ସେ କ'ଣ କଲେ ନା, ଏକକାଳୀନ ଏକ ସାହାଯ୍ୟ ଅଧ୍ୟାପକମାନଙ୍କୁ 10 ଲକ୍ଷ ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କୁ 5 ଲକ୍ଷ ସେ ଏକକାଳୀନ ଦେବ ବୋଲିକି କହିଲେ ଏବଂ କାଗଜପତ୍ର ମାଗିନେଲେ। କିନ୍ତୁ ତାକୁ ହାଇକୋର୍ଟରେ, ଆମେ ଯେହେତୁ ହାଇକୋର୍ଟ କରୁଛୁ, ହାଇକୋର୍ଟରେ ଷ୍ଟେ କରିଦିଆଗଲା ଏବଂ ହାଇକୋର୍ଟ କହିଲା ଯେ 3 ମାସ ପଛରେ ତାଙ୍କୁ ଧାରାବାହିକ ଭାବରେ ପେନସନ୍ ଦିଅ, ବ୍ଲକ୍ ଗ୍ରାଣ୍ଟ କିଛି ନାହିଁ, ସେମାନେ ପାଠ ପଢ଼େଇଛନ୍ତି, ତେଣୁ କରିକି ସେମାନେ ପେନସନ୍ ନେବେ।
ଆମକୁ ଓଲ୍ଡ ପେନସନ୍ ବାବଦରେ ପେନସନ୍ ୱିଥ୍ ପେନସନାରୀ ବେନିଫିଟ୍ ଆମକୁ ଦେବା ପାଇଁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି ଏବଂ କଣ୍ଟେମ୍ପ୍ଟ ମଧ୍ୟ ଆମେ ରିକଣ୍ଟେମ୍ପ୍ଟ ବି କରିଛୁ। ନିୟର ଆବାଉଟ୍ 300 ଆମେ ଅଛୁ।